ଦେଖନ୍ତୁ, ଫାଇନାଲି OAVS ମତଲବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଫୁଲ୍ ନୋଟିଫିକେସନ ଆସିଗଲା। ଏଠି ଦେଖନ୍ତୁ, detail advertisement, detail modalities of recruitment 1749 post of OAVS। ତ ଆପଣଙ୍କର ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଆକୁ ୟା ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଏଇଟା ରହୁଛି ତାର ଫୁଲ୍ ନୋଟିଫିକେସନ। ପୁରା ଡିଟେଲ ଡିସ୍କସନ କରିବା, କ'ଣ ରହୁଛି ସିଲାବସ୍, କେବେଠାରୁ ଆକୁ ଆପ୍ଲାଏ କରିବେ, କେତେ ଭ୍ୟାକେନ୍ସିଜ ରହୁଛି କ୍ୟାଟେଗୋରୀ ୱାଇଜ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେବ କେବେଠାରୁ? Online application opening date for online registration for application। ତ ଇଏ ଆପଣଙ୍କର ଷ୍ଟାର୍ଟ ହେବ 6/1/2022, ମତଲବ ଜାନୁଆରୀ 6ରେ ଇଏ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି କେବେ ନା 5/2/2022। ଆଉ ଆପଣଙ୍କର ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 7/2/2022। ତ ଆପଣମାନେ କୋଉଥିରେ ପେମେଣ୍ଟ କରିବେ, ଏଠି ମଧ୍ୟ ମେନସନ୍ ଅଛି, debit card, credit card, net banking, ଏସବୁ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଆମେ ଏବେ ଭ୍ୟାକେନ୍ସିଜ ବିଷୟରେ କଥା ହେଇଯିବା, କ'ଣ କେତେ ଭ୍ୟାକେନ୍ସିଜ ରହୁଛି। ପ୍ରିନ୍ସିପାଲ ପାଇଁ ଆପଣଙ୍କର ଏଠି କେତୋଟି ଭ୍ୟାକେନ୍ସି ରହିଛି? 109ଟି, ଯୋଉଟାକି ରେଗୁଲାର ପୋଷ୍ଟ ଆପଣଙ୍କର ରହୁଛି। ତାପରେ PGT English ପାଇଁ ଏଠି ରହିଛି 77ଟି ଭ୍ୟାକେନ୍ସି, ଇଏ ବି ରେଗୁଲାର ପୋଷ୍ଟ ରହୁଛି। PGT physics ପାଇଁ ରହିଛି 95 ଭ୍ୟାକେନ୍ସି, ଇଏ ବି ଆପଣଙ୍କର ରେଗୁଲାର ରହୁଛି। ତାପରେ ଆପଣଙ୍କର PGT chemistry ପାଇଁ ରହିଛି 97, ତାପରେ ମ୍ୟାଥମେଟିକ୍ସ ପାଇଁ ରହିଛି 95, ବାୟୋଲୋଜି ପାଇଁ ରହିଛି 92, ସାଇନ୍ସ ପାଇଁ ରହିଛି ଆପଣଙ୍କର ଦୁଇଟି, କମର୍ସ ପାଇଁ ରହିଛି 60ଟି, ଇକୋନୋମିକ୍ସ ପାଇଁ ରହିଛି 30ଟି। ତାପରେ TGT English ପାଇଁ ରହିଛି 297ଟି, ମ୍ୟାଥମେଟିକ୍ସ TGT ପାଇଁ ରହିଛି 282ଟି, TGT Odia ପାଇଁ ରହିଛି 67, TGT science ପାଇଁ ରହିଛି 68, ସୋସିଆଲ ଷ୍ଟଡିଜ୍ ପାଇଁ ରହିଛି 95, PET ମାଷ୍ଟରମାନଙ୍କ ପାଇଁ ରହିଛି ଏଠି 129, କମ୍ପ୍ୟୁଟର ଟିଚର ପାଇଁ ରହିଛି 154, ଲାଇବ୍ରେରିଆନ ପାଇଁ ଏଠି ଗୋଟେ ପୋଷ୍ଟ ରହିଛି। ତ ଟୋଟାଲ ଉପରେ 1749 ଭ୍ୟାକେନ୍ସିଜ। ଏଇଠି ଆପଣମାନେ ସାଲାରୀ ମଧ୍ୟ ଦେଖିପାରୁଥିବେ, କୋଉଥିରେ ଆପଣଙ୍କର କେତେ ସାଲାରୀ ରହୁଛି। ତ ଏଇ ନୋଟିଫିକେସନକୁ ଆପଣମାନେ ଡାଉନଲୋଡ କରନ୍ତୁ, ଡେଫିନାଇଟଲି ଆପଣମାନେ ଏଇ ପୋଷ୍ଟ ପାଇଁ ଜାନ୍ ଲଗେଇ ଦିଅନ୍ତୁ। ଏବେ ଆଗକୁ ବଢିବା, କ'ଣ ରହିଛି ଏଠି ସାଲାରୀ ଆପଣମାନେ ଏଠି ଦେଖିପାରୁଥିବେ। PET ପାଇଁ ରହିଛି 25,300, କମ୍ପ୍ୟୁଟର ପାଇଁ ରହିଛି 25,300, ଲାଇବ୍ରେରିଆନ ପାଇଁ ରହିଛି 25,300, ଆଉ ବାକି ଯୋଉ ରହିଲା ସବୁ ଆପଣଙ୍କର 47, 49 ଭଳିଆ ସାଲାରୀ ରହିଛି, 44, 47 ଭଳିଆ ସାଲାରୀ ରହିଛି। ଏଠି କ୍ୟାଟେଗୋରୀ ୱାଇଜ ଆପଣମାନେ ଭ୍ୟାକେନ୍ସି ଦେଖି ଦିଅନ୍ତୁ। ପ୍ରିନ୍ସିପାଲ ପାଇଁ ରହିଛି ସର୍ବମୋଟ କେତୋଟି ଭ୍ୟାକେନ୍ସି? 109ଟି। ତାପରେ PGT English ପାଇଁ ରହିଛି 77ଟି, ଫିଜିକ୍ସ ପାଇଁ ରହିଛି 95ଟି। ଏଠି ଆପଣମାନେ କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସି ଦେଖି ଦିଅନ୍ତୁ, UR ରେ କେତୋଟି, SEBC ରେ କେତୋଟି, SC ରେ କେତୋଟି, ST ରେ କେତୋଟି। ଆକୁ ସ୍କ୍ରିନଶଟ ମାରି ନେବେ, ନିଜେ ଚେକ୍ କରିଦେବେ ଆପଣ କୋଉ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ଆପଣଙ୍କ ପାଇଁ ଏଠି କେତୋଟି ଭ୍ୟାକେନ୍ସିଜ ରହିଛି। UR ରେ ରହିଛି 775ଟି, SEBC ରେ ରହିଛି 187ଟି, SC ରେ ରହିଛି 278ଟି, ST ରେ ରହିଛି 509ଟି। ତ ଇଏ ରହୁଛି ଆପଣଙ୍କର ଟୋଟାଲି ଭ୍ୟାକେନ୍ସିଜ ଡିଟେଲ୍ସ। ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଫାର୍ଷ୍ଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି। The candidate must have passed MIL Odia up to ME standard। ତ ଆପଣମାନେ ଓଡ଼ିଆ ଡେଫିନେଟଲି ପାସ୍ କରିଥିବା ଦରକାର। ନେକ୍ସଟ କ'ଣ ରହିଛି ନା candidate must have master degree, bachelor degree। Master degree ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ଆର୍ଟ୍ସରେ ଆପ୍ଲାଏ କରିପାରିବେ କିମ୍ବା ସାଇନ୍ସରେ, with bachelor degree in education from any university of state of applicable of a different post। ତ ଆପଣମାନେ ଏସବୁ କ୍ୱାଲିଫିକେସନ ଯଦି ରଖିଛନ୍ତି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଠିକ ଅଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି TGT ପାଇଁ। All candidates for the post of TGT। TGT ପାଇଁ କ'ଣ ଦରକାର? TGT Odia, TGT English, TGT math, TGT science, TGT SST must be have passed OSSTET। OSSTET ଆପଣମାନଙ୍କୁ ଏଠି କ୍ଲିୟର କରିଥିବା ପାଇଁ ପଡ଼ିବ, ତାହେଲେ ଯାଇ ଏଠି ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା OTET ଯଦି କ୍ଲିୟର କରିଛନ୍ତି ପେପର 2, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଇଏ ରହିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଆଉ ବାକି ଆପଣମାନେ ଏଇଟା ରହିଲା ମେନ୍ କ୍ୱାଲିଫିକେସନ, OTET, OSSTET କିମ୍ବା OTET ଯଦି କ୍ଲିୟର କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଯଦି ଆଉ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସରେ, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦେବା ନେକ୍ସଟ କ'ଣ ରହିଛି ଏଠି ଆପଣଙ୍କର ପ୍ରିନ୍ସିପାଲ ଦେଖନ୍ତୁ କ'ଣ ଭ୍ୟାକେନ୍ସିଜ ରହିଛି। ଆକାଡେମିକ କ୍ୱାଲିଫିକେସନ, ଏଠି ଆପଣଙ୍କର ପ୍ରିନ୍ସିପାଲ ମାନଙ୍କ ପାଇଁ ଏଠି ଏକ୍ସପିରିଏନ୍ସ ରହୁଛି। ତ ଯୋଉଟା ଫ୍ରେସର ଅଛି, ମୁଁ ସେଇଟା ଆପଣମାନଙ୍କୁ କହିବି। ତାପରେ କ'ଣ ରହିଛି? TGT ପାଇଁ ମଧ୍ୟ ଆପଣ ଏଠି ଦେଖନ୍ତୁ, 4 ଇୟର୍ସ ଆପଣମାନେ ଇଣ୍ଟିଗ୍ରେଟେଡ କୋର୍ସ କରିଥିବା ଦରକାର। କୋଉଥିରେ? ଡିଗ୍ରୀ, ଆପଣମାନେ ଡିଗ୍ରୀ କରିଥିବା ଦରକାର ଫ୍ରମ୍ ଏନି ଇନଷ୍ଟିଟ୍ୟୁସନ। ତା ସହିତ ଆପଣମାନେ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି ଏବଂ SC ST ମାନଙ୍କ ପାଇଁ ରହିଛି 45% ମାର୍କ ଏଗ୍ରିଗେଟ୍। ଯଦି ଜେନେରାଲ ଅଛନ୍ତି, ତାହେଲେ ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ରହୁଛି।
SC ST ମାନଙ୍କ ପାଇଁ ଆପଣଙ୍କର 45% ଏଗ୍ରିଗେଟ୍ ରହୁଛି। ତ ଇଏ ଗଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। TGT English ପାଇଁ ଆପଣମାନେ ଇଂଲିଶ ଅନର୍ସ ରଖିଥିବା ଦରକାର କିମ୍ବା ପାସ୍ ବି ଯଦି ରଖିଛନ୍ତି ଆପ୍ଲାଏ କରିପାରିବେ। ଯଦି ଇଲେକ୍ଟିଭ ବି ରଖିଛନ୍ତି ଆପ୍ଲାଏ କରିପାରିବେ ଆପଣମାନେ, ଗ୍ରାଜୁଏଟ୍ ଲେଭେଲର ଇଏ ରହୁଛି। ନେକ୍ସଟ ରହିଛି TGT Odia ପାଇଁ, ଇଏ ବି ସେଇ ସେମ୍ ରହୁଛି। ଓଡ଼ିଆ ଅନର୍ସ ଯଦି ରଖିଛନ୍ତି ପାସ୍ ଆପ୍ଲାଏ କରିପାରିବେ, ପାସ୍ ବି ଯଦି ଅଛନ୍ତି ଆପ୍ଲାଏ କରିପାରିବେ, କିମ୍ବା ଯଦି ଇଲେକ୍ଟିଭ ରଖିଥିଲେ minor elective, major elective, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି ସ୍ପେଶାଲ ସବଜେକ୍ଟ ରଖିଛନ୍ତି ତାହେଲେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। TGT ପାଇଁ TGT social science ଆପଣମାନେ BA କରିଥିବା ଦରକାର। ତା ସହିତ in any one year of holding କ'ଣ ରହିଛି ଏଠି, one must have a subject in BA, Bachelor in Arts, in any one of the following four subject: history, geography, political science, economics। ଏସବୁ ତ ଆପଣମାନଙ୍କ ପାଖରେ ଅଛି। ଯଦି ଆପଣମାନେ ଆର୍ଟସ କରିଛନ୍ତି, +3 ଆର୍ଟସ, ତାହେଲେ ଆପଣମାନଙ୍କ ପାଖରେ ଏସବୁ କୋର୍ସ ଆପଣମାନେ ଡେଫିନେଟଲି ରଖିଥିବେ। TGT math ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ମତଲବ BSc ଆପଣମାନେ ଯଦି କମ୍ପ୍ଲିଟ୍ କରିଛନ୍ତି ତାହେଲେ ଏଠି ଆପଣମାନେ ଆପ୍ଲାଏ କରିଥିବା ଦରକାର। ତା ସହିତ 200 ମାର୍କସ, ଆପଣମାନେ 200 ମାର୍କ ଆଟଲିଷ୍ଟ ଆପଣମାନେ ଅତି କମରେ 200 ମାର୍କ ରଖିଥିବା ଦରକାର ଆପଣଙ୍କର ଯୋଉ ରହୁଛି ଅନର୍ସ ପେପର, ଠିକ ଅଛି। TGT science ପାଇଁ ରହିଛି କ'ଣ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏନି ଥ୍ରୀ ସବଜେକ୍ଟ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ କିମ୍ବା ବାୟୋଲୋଜି, ଜୁଲୋଜି ହଉ, ଏସବୁରେ ଆପଣମାନେ ଯଦି ରଖିଛନ୍ତି ତାହେଲେ ଆପଣମାନେ TGT science ପାଇଁ ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ପାଇଁ ଆପଣମାନେ ତ ଡେଫିନେଟଲି କ'ଣ ଏଠି ରହିଛି ତ initial appointment librarian will be cover under notification number ଏତିକି। ଏସେନ୍ସିଆଲ କ'ଣ ରହିଛି ନା ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଲାଇବ୍ରେରୀ ସାଇନ୍ସ, କିମ୍ବା ଗ୍ରାଜୁଏଟ୍ ଯଦି କରିଛନ୍ତି with one year diploma, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ, ଠିକ ଅଛି। ୱାର୍କିଂ ନଲେଜ, ଆପଣଙ୍କ ପାଖରେ ୱାର୍କିଂ ନଲେଜ ଥିବା ଦରକାର ଲାଇବ୍ରେରୀ ଇଂଲିଶ, ଆମର ଓଡ଼ିଆ କିମ୍ବା ଇଂଲିଶରେ ଆପଣଙ୍କର ନଲେଜ ଥିବା ଦରକାର। ତ ଓଡ଼ିଆ ଇଂଲିଶ ସମସ୍ତଙ୍କ ପାଖରେ ଅଛି, ବାକି ଆପଣମାନେ ଆକୁ ଟାର୍ଗେଟ କରନ୍ତୁ। ଯଦି ଏଇଟା ଆପଣଙ୍କ ପାଖରେ ଅଛି, ବ୍ୟାଚଲର ଡିଗ୍ରୀ କରିଛନ୍ତି ଲାଇବ୍ରେରୀ ସାଇନ୍ସରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଟିଚର ପାଇଁ ତ ଡେଫିନେଟଲି ଆପଣଙ୍କର ଏଠି ରହୁଛି BE, ଯଦି ବିଟେକ୍ କରିଛନ୍ତି ଆପ୍ଲାଏ କରିପାରିବେ କମ୍ପ୍ୟୁଟର ସାଇନ୍ସରେ, କିମ୍ବା ଯଦି MCA କରିଛନ୍ତି, MSc କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ତାହେଲେ ଆପ୍ଲାଏ କରିପାରିବେ। ଯଦି BE କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର। କିମ୍ବା ଯଦି BCA କରିଛନ୍ତି, BSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠି କ'ଣ ଥିବା ଦରକାର? Competency of teach through English and Odia medium। ତ ଏ ଆପଣଙ୍କ ପାଖରେ ଓଡ଼ିଆ କିମ୍ବା ଇଂଲିଶରେ ଆପଣମାନେ ପଢ଼େଇ ପାରୁଥିବା ଦରକାର, in Odia both English। Post graduate PGT ପାଇଁ ଆପଣମାନେ 2 years integrated post graduate କରିଥିବା ଦରକାର। ଆଟଲିଷ୍ଟ ଆପଣଙ୍କର 50% ମାର୍କସ ଏଠି ଏଗ୍ରିଗେଟ୍ ରହୁଛି ଜେନେରାଲ କ୍ୟାଟାଗୋରୀ ପାଇଁ, ଆଉ SC, ST, PH, SEBC ମାନଙ୍କ ପାଇଁ 45 ମାର୍କର ଏଗ୍ରିଗେଟ୍ ରହୁଛି। କିମ୍ବା ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ଆଟଲିଷ୍ଟ 50 ମାର୍କ ଆପଣଙ୍କର ଏଗ୍ରିଗେଟ୍ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। SC ST ମାନଙ୍କ ପାଇଁ 45 ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହିବା ଦରକାର। ତ ଇଏ ଗଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। TGT PGT commerce ପାଇଁ ଆପଣମାନେ ଦେଖିନେବେ। ମୁଁ ଯଦି ପୁରା ଡିଟେଲ୍ସ କହିବି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। PGT economics ପାଇଁ ମଧ୍ୟ ଦେଖିନେବେ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଟିଚିଂ ଏକ୍ଜାମକୁ ନେଇକି, ତ ଆପଣମାନେ ୟା ପାଇଁ ମଧ୍ୟ ପଢ଼ିପାରିବେ, ଟିଚିଂ ଏକ୍ଜାମ ପାଇଁ ମଧ୍ୟ ପଢ଼ିପାରିବେ। 22 ଡିସେମ୍ବରରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି, ହେଇସାରିଛି। ଟିଚିଂ ଏକ୍ଜାମ ପାଇଁ ଇଏ ରହୁଛି 3 ନମ୍ବର ବ୍ୟାଚ୍, ତ ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଏଇଟା ରହୁଛି ଯଦି ଆପଣମାନେ ୟା ପାଇଁ ପଢୁଛନ୍ତି, ୟା ପାଇଁ ଯଦି ଆପଣମାନେ ଟିଚିଂ ଏକ୍ଜାମ ପାଇଁ ଜଏନ୍ କରୁଛନ୍ତି, ଆପଣମାନେ ଟିଚିଂ ଏକ୍ଜାମ ପାଇଁ ପଢିବା ସହିତ ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ମଧ୍ୟ ପଢିପାରିବେ, ଠିକ ଅଛି। ଏଇଟା ଆମର ଗୋଟେ NCERT batch, 9 number batch, ଇଏ ଷ୍ଟାର୍ଟ ହେଉଛି 29 ଡିସେମ୍ବରରୁ। ତ ଏଇଟା ରହୁଛି ଆମର କୋର୍ସ ପ୍ରାଇସ୍। ଏଇଟା ରହୁଛି 1 month, 3 month, 6 month, 1 year, 2 year। ତ ଆପଣମାନେ ଯଦି OPSC batch join କରୁଛନ୍ତି, ତା ଭିତରେ ଓଡ଼ିଶା ସିଭିଲ ସର୍ଭିସ ଓ ତାପରେ ଆପଣଙ୍କର ରହିଲା ASO, assistant section officer, ତାପରେ ଆପଣଙ୍କର OSSSC, OSSC, ଏ ସବୁ ଏକ୍ଜାମ ପାଇଁ ଆପଣମାନେ ପଢିପାରିବେ। ତ ଏଇଟା ରହୁଛି ଆମର ଆକ୍ଚୁଆଲ କୋର୍ସ ପ୍ରାଇସ୍ ଏଇଟା। କିନ୍ତୁ ଆପଣମାନେ ଏଇ କୋଡ୍ରେ ନେବେନି। ଆପଣମାନେ କୋଡ୍ ୟୁଜ୍ କରିବେ କ'ଣ ନା ଆପଣମାନେ କୋଡ୍ ୟୁଜ୍ କରିବେ କୁମାର 45, KUMAR 45। ଏଇ କୋଡ୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇବେ। ତାପରେ ଏଇ ପ୍ରାଇସ୍ରେ ଆପଣମାନଙ୍କୁ ସବସ୍କ୍ରିପସନ ମିଳିପାରିବ। ତ ଏବେ ଦେଖିବେ ଆଗକୁ କ'ଣ ଅଛି। ତ ଆପଣମାନଙ୍କୁ ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ କହିଲି। ତାପରେ ଆପଣଙ୍କର ଏଠି କ'ଣ ରହିଛି? Relaxation of age relaxation ମଧ୍ୟ ଏଠି ରହିଛି। ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଆପଣଙ୍କର, ଯେମିତି SC ST ମାନଙ୍କ ପାଇଁ ରହିବା କଥା। ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ ପାଇଁ ବିଲକୁଲ ବି ଟେନସନ ନେବାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ କହିଦେଉଛି ଏଜ୍ ଲିମିଟ୍ କ'ଣ ଦରକାର। The date of birth as record in matriculation, ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ ଆଉ ତାକୁ ନେଇକି ଆପଣଙ୍କର ଏଜ୍ କାଲକୁଲେସନ କରାଯିବ। ତ for the post of principal, principal ପାଇଁ ଆପଣଙ୍କୁ 50 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର, 32ରୁ ଅଧିକ। ପ୍ରିନ୍ସିପାଲ ପାଇଁ 32ରୁ 50 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହେଉଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। For the post of except the post of principal, ତ ଇଏ ଆପଣଙ୍କର ଇଏ 32ରୁ 32 ବର୍ଷରୁ, 21ରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର ୟା ପାଇଁ, ଠିକ ଅଛି।
ତ ଇଏ ଗଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଏଜ୍ ଲିମିଟ୍। ବାକି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଏକ୍ଜାମ କହିସାରିଛି କେବେ ଆପଣମାନେ ଆପ୍ଲାଏ କରିବେ। ସିଲେକ୍ସନ ପ୍ରୋସେସ୍ କେମିତି ରହିବ? Candidate will be selected on the basis of their performance in computer based test, ମତଲବ CBT exam ମାଧ୍ୟମରେ ଆପଣଙ୍କର ଇଏ ସିଲେକ୍ସନ ହବ। ଠିକ ଅଛି। ତ ସ୍କିମ୍ ଅଫ୍ ଏକ୍ଜାମିନେସନ ଏଠି ଆପଣମାନେ କହିଦେଉଛି। ଟାଇପ୍ ଅଫ୍ ଟେଷ୍ଟ ରହିବ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ ରହିବ। ଡ୍ୟୁରେସନ 3 ଘଣ୍ଟାର ଡ୍ୟୁରେସନ ରହିବ। ଟୋଟାଲ କ୍ୱେଶ୍ଚିନ୍ସ ରହିବ 180ଟି, ଟୋଟାଲ ମାର୍କ ରହିବ 180ଟି। ଏଇସବୁ ମାର୍କ ଆପଣଙ୍କର ରହିବ, total question, total marks। Computer based ଆପଣଙ୍କର ଏଠି ଦେଖନ୍ତୁ ସବଜେକ୍ଟ କ'ଣ କ'ଣ ରହିବ, ଆପଣମାନେ ୟା ଉପରେ ଫୋକସ୍ କରିବେ। ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ 40 ମାର୍କ ରହିବ, 40ଟା କ୍ୱେଶ୍ଚିନ୍। ଏଥିରେ ଆପଣଙ୍କର 20 ରହିବ କୋଉଥିରୁ ନା language proficiency test in general ଇଂଲିଶରୁ ରହିବ 20 ଆଉ ଓଡ଼ିଆରୁ ରହିବ 20। ଇଏ ଗଲା ଆପଣଙ୍କର 40 ମାର୍କ। ତାପରେ ରହିଲା କ'ଣ? General awareness and computer literacy, general knowledge and contemporary issues, ଏଥିରୁ 10 ମାର୍କ ରହିବ, 10 କ୍ୱେଶ୍ଚିନ୍ ରହିବ। ଲଜିକାଲ ରିଜନିଂରୁ 10 ମାର୍କ ରହିବ, 10 କ୍ୱେଶ୍ଚିନ୍ସ ରହିବ। କମ୍ପ୍ୟୁଟର ଲିଟରେସିରୁ 10 ମାର୍କ ରହିବ, 10 କ୍ୱେଶ୍ଚିନ୍ସ ରହିବ। ତାପରେ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ମ୍ୟାଥରୁ 10ଟା କ୍ୱେଶ୍ଚିନ୍ ରହିବ, 10 ମାର୍କ ରହିବ। ଇଏ କେତେ ହେଇଗଲା? 10, 20, 30, 40, ଏଥିରୁ 40 ହେଇଗଲା, 40, 40, 80। ତାପରେ ଆପଣଙ୍କର ଏକାଡେମିକ ରହୁଛି କ'ଣ? 30 ମାର୍କସ ରହୁଛି। କୋଉଥିରୁ ନା pedagogy, child development and pedagogy। ତ ଏଥିରୁ ଆପଣଙ୍କର 10ଟା କ୍ୱେଶ୍ଚିନ୍ ରହିବ, 10 ମାର୍କ। ତ ଇଏ ହେଇଗଲା 90 ମାର୍କ ହେଇଗଲା, ଏଠି ହେଇଗଲା 90। ତାପରେ ଆପଣଙ୍କର କ'ଣ ରହିଛି? 70 ମାର୍କ ରହୁଛି। କ'ଣ ନା 70 ମାର୍କ ରହୁଛି ଆଡମିନିଷ୍ଟ୍ରେସନ ଆଣ୍ଡ ଫାଇନାନ୍ସ ପାଇଁ। ଏଥିରୁ ରହୁଛି 70 ମାର୍କର କ୍ୱେଶ୍ଚିନ୍। ତ ଏଥିରେ 0.25 ମାର୍କସ ଆପଣଙ୍କର ମତଲବ ନେଗେଟିଭ ମାର୍କ ରହିଛି। ଯଦି ଆପଣମାନେ 0.25 ମାର୍କ, ମତଲବ ଚାରିଟା ଯଦି ରଙ୍ଗ ଆନ୍ସର ଦଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁରେ ରହୁଛି 60 ମାର୍କ। ତ ଇଏ ଗଲା ଆପଣଙ୍କ total syllabus, examination process, selection process ଆଉ ଆପଣଙ୍କର ଏକ୍ଜାମ କେମିତି କ'ଣ ଏକ୍ଜାମ ହେବ, ଷ୍ଟେଜ ଅଫ୍ ଏକ୍ଜାମିନେସନ, କେଉଁ ଷ୍ଟେଜରେ ଆପଣଙ୍କର ଏକ୍ଜାମ ହେବ, ସେଇଟା ଆମେ ଡିଟେଲ୍ସ ଡିସ୍କସନ୍ କଲେ। ବାକି ଆଉ କିଛି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ପିଇଟି ପାଇଁ କ'ଣ ଫିଜିକାଲ ରହୁଛି, ଏଜୁକେସନାଲ କ୍ୱାଲିଫିକେସନ, ଆପଣମାନେ ନୋଟିଫିକେସନକୁ ଡାଉନଲୋଡ କରିନେବେ, ପୁରା ଡିଟେଲ ଇନଫର୍ମେସନ ପାଇଯିବେ ଏଥିରୁ କ'ଣ କ'ଣ ଆପଣଙ୍କର ରହୁଛି। ଠିକ ଅଛି। ତ ବାସ୍ ଛୋଟିଆ ଇନଫର୍ମେସନ ଦେବାର ଥିଲା। ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।